ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳ ଜୋଗ୍ରାଫିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ସ୍ୱଳ୍ପକାଳୀନ ବାୟୁ ସୂଚନା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ କେତେ ଥର ଦିଆଯାଏ? ପ୍ରତିଦିନ 2 ଥର ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିପାଗର ବାୟୁ ସୂଚନାକୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ପାଣିପାଗର ବାୟୁ ସୂଚନାକୁ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଲଗ୍ନସ୍ଥ ଉଚ୍ଚଭୂମି ମଧ୍ୟବର୍ତ୍ତୀ ନିମ୍ନଭୂମିକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେବ ଉପତ୍ୟକା। ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ତାପମାତ୍ରା ଜଳ ବରଫରେ ପରିଣତ ହୁଏ ତାହାକୁ ହିମାଙ୍କ କୁହାଯାଏ। ଜଳ ବରଫରେ ପରିଣତ ହେଲେ ହିମାଙ୍କ ଓ ବରଫ ଜଳରେ ପରିଣତ ହେଲେ ତାହାକୁ ସ୍ଫୁଟନାଙ୍କ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସେଲସିୟସ୍ ତାପମାନ ଯନ୍ତ୍ରରେ ସ୍ଫୁଟନାଙ୍କ କେତେ? ସେଲସିୟସ୍ ତାପମାତ୍ରା ଯନ୍ତ୍ରରେ ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ। ଯଦି ପାଣି ବରଫରେ ଯଦି ପରିଣତ ହେଲା ବା ଟାଣ ହେଲା, ତାକୁ ହିମାଙ୍କ କୁହାଯାଏ। ଆଉ ଯଦି ତରଳି ଗଲା, ତାକୁ ସ୍ଫୁଟନାଙ୍କ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଯନ୍ତ୍ର ଦ୍ୱାରା ବାୟୁ ଚାପ ନିୟନ୍ତ୍ରଣ କରାଯାଏ ତାକୁ ବାରୋମିଟର କହନ୍ତି। ଯେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ, ପବନର ବେଗ ଯେଉଁ ଯନ୍ତ୍ର ଦ୍ୱାରା ମପାଯାଏ ତାକୁ ଆନିମୋମିଟର କୁହାଯାଏ। ପବନର ବେଗ ଆନିମୋମିଟର, ବାୟୁ ଚାପ ବାରୋମିଟର। ବୃଷ୍ଟିମାପକ ଯନ୍ତ୍ରର ଉପର ଅଂଶଟି ମାଟି ଉପରୁ ପ୍ରାୟ କେତେ ଉଚ୍ଚତାରେ ରହିଥାଏ? 30 ସେଣ୍ଟିମିଟର ବୃଷ୍ଟିମାପକ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? କର୍କଟ କ୍ରାନ୍ତି ଆସାମ ଉପରେ ଯାଇନାହିଁ। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା 68 ଡିଗ୍ରୀ 7 ପୂର୍ବ, ପଶ୍ଚିମତମ ଦ୍ରାଘିମା ରେଖା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ନେପାଳ। ନେପାଳ ଦେଶ ସହିତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ରାଜ୍ୟଗୁଡ଼ିକ ସୀମା ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଯଦି ଗ୍ରୀଷ୍ମକାଳରେ ଯଦି ଜାକାତି ଯିବାକୁ ହେବ, ତାପରେ ଲାକ୍ଷାଦ୍ୱୀପ ମଧ୍ୟ, ଲାକ୍ଷାଦ୍ୱୀପ ପଡ଼େ, ଲାକ୍ଷାଦ୍ୱୀପ ବାଟ ଦେଇ ଯିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ତାଜିକିସ୍ତାନ ଦେଶର ସୀମା ଆମ ଦେଶକୁ ସ୍ପର୍ଶ କରୁନାହିଁ। ଯେଉଁ ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ ତାହାକୁ ଉପଦ୍ୱୀପ କୁହନ୍ତି। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଗୋଆ ଉପକୂଳକୁ ଲାଗି ଦକ୍ଷିଣର ସଂକୀର୍ଣ୍ଣ ଅବସ୍ଥିତକୁ କନ୍ନଡ଼ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଦେଓମାଲି। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବାଚଳ। କେଟୁ ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେବ କାରାକୋରମ। ମୂଳ ଭୂଖଣ୍ଡ କେଉଁ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ? ମୂଳ ଭୂଖଣ୍ଡର ଦକ୍ଷିଣ ପଶ୍ଚିମ, ମୂଳ ଭୂଖଣ୍ଡ ଦକ୍ଷିଣ ପଶ୍ଚିମ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ। କେଉଁଟି ଭାରତର ନିକଟତମ ଦରିଆପାରି ପଡ଼ୋଶୀ ରାଷ୍ଟ୍ର? ଶ୍ରୀଲଙ୍କା। ଦରିଆପାରି ପଡ଼ୋଶୀ ରାଷ୍ଟ୍ର ହେଉଛି ଭାରତର ଶ୍ରୀଲଙ୍କା। ଆଜିର ଭିଡ଼ିଓ ଶେଷ ପ୍ରଶ୍ନ। ତାର ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଭାରତର ମହାସାଗର ଉପକୂଳସ୍ଥ କେଉଁ ଦେଶର ଉପକୂଳ ରେଖା ସର୍ବାଧିକ? ଭାରତ। ଭାରତ ମହାସାଗର ଉପକୂଳସ୍ଥ ଭାରତ ଦେଶର ଉପକୂଳ ରେଖା ସର୍ବାଧିକ। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ।